ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଫଳରେ ଏହାକୁ ମିଶାଇ ରାଜ୍ୟରେ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ଜଣକ ଭଦ୍ରକର ଜଣେ 29 ବର୍ଷୀୟ ଯୁବକ। ସେ ଦୁବାଇରୁ ଫେରିଥିବା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ପୂର୍ବରୁ କେବଳ ଭୁବନେଶ୍ୱରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଭଦ୍ରକରୁ ଜଣଙ୍କ ନମୁନା ପଜିଟିଭ୍ ଆସିଛି। ଗତକାଲି ରାଜ୍ୟରେ ମୋଟ 137 ନମୁନା ପରୀକ୍ଷଣ ହୋଇଥିଲା। ସେଥିମଧ୍ୟରୁ ଆର୍ଏମ୍ଆର୍ସିରେ 119ଟି ଯାକ ସାମ୍ପଲକୁ ସବୁ ନେଗେଟିଭ୍ ଆସିଥିବା ବେଳେ ଏମ୍ସରେ ପରୀକ୍ଷଣ ହୋଇଥିବା 15 ନମୁନାରୁ ଗୋଟିଏ ପଜିଟିଭ୍ ଆସିଛି। ବାକି ଏସ୍ସିବିରେ 3ଟି ଯାକ ନେଗେଟିଭ୍ ରହିଛି। ସେପଟେ ଭଦ୍ରକରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତୁରନ୍ତ ସଂକ୍ରମିତଙ୍କୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ତା ସହିତ ସମ୍ପୃକ୍ତ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ କରି ଶୀଘ୍ର ସେମାନଙ୍କ ନମୁନା ପରୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଭଦ୍ରକରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବାହାରୁ ଆସିଥିବା ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଭଦ୍ରକରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କଠାରେ କରୋନା ଭୂତାଣୁର କୌଣସି ଲକ୍ଷଣ ନଥିଲା। ତେଣୁ ବାହାରୁ ଆସିଥିବା ଯାତ୍ରୀମାନଙ୍କଠାରେ କୌଣସି ଲକ୍ଷଣ ନଥିଲେ ମଧ୍ୟ ସେମାନେ ଏହାକୁ ହାଲୁକା ଭାବେ ନେବା ଉଚିତ ନୁହେଁ। ସେମାନେ 2 ସପ୍ତାହ ହୋମ୍ କ୍ୱାରେଣ୍ଟାଇନ୍ରେ ବାଧ୍ୟତାମୂଳକ ରହିବା ପରେ ଆଉ 2 ସପ୍ତାହ ନିଜର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାର ଅନେକ ଛୋଟ ସହରର ଜନସଂଖ୍ୟା ଘନତ୍ୱ ବହୁତ ବେଶୀ। ତେଣୁ ଜନବହୁଳ ସହରମାନଙ୍କୁ ଗ୍ରାମାଞ୍ଚଳ ଅପେକ୍ଷା କରୋନା ସଂକ୍ରମଣ ଆଶଙ୍କା ଅଧିକ।
ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି।
ଏପରିକି ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକର ମଧ୍ୟ ଜନସଂଖ୍ୟା ଘନତ୍ୱ ରୋମ୍, ନ୍ୟୁୟର୍କ ଭଳି ଅଧିକ।
ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ।
ତେଣୁ ସଂକ୍ରମଣର ଆଶଙ୍କା ମଧ୍ୟ ଅଧିକ ରହିଛି। ଗତକାଲି ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆମେ ରାସ୍ତାଘାଟରେ ସାନ ପିଲାଙ୍କୁ ଦେଖୁନାହୁଁ।
ଲକଡାଉନ ଏବଂ ସାମାଜିକ ଦୂରତ୍ୱ ପାଳନ ନ କଲେ କରୋନା ଭୂତାଣୁ ନିଆଁ ଭଳି ମାଡ଼ିଯିବା ଆଶଙ୍କା ରହିଛି।
ଚିତ୍ର ଦେଖେଇଲେ ମୁମ୍ବାଇ, କୋଲକାତା, ହାଇଦ୍ରାବାଦର 10ଟି ଜନବହୁଳ ସହରର ତଥ୍ୟ।
ଲକଡାଉନ ଫାଙ୍କିବାକୁ ଆମ୍ବୁଲାନ୍ସରେ ଯାତ୍ରୀ ବୋହିବା ଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାଗଚି। ଏଭଳି ଘଟଣାରେ ଡ୍ରାଇଭରଙ୍କୁ ଗିରଫ ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମ୍ବୁଲାନ୍ସକୁ ବାଜ୍ୟାପ୍ତ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ସବୁଠୁ ଏଇ ଚାର୍ଟରେ ରହନ୍ତୁ। ଏଇ ଚାର୍ଟରେ ହଠାତ୍ ଦେଖିବେ ଆପଣ, ସାନପନ ଚିତ୍ର ଦେଖେଇଲେ ମୁମ୍ବାଇ, କୋଲକାତା, ହାଇଦ୍ରାବାଦର 10ଟି ଜନବହୁଳ ସହରର ତଥ୍ୟ।
ସେହିପରି ପଶୁ ଚିକିତ୍ସା କ୍ଲିନିକ୍ ଏବଂ ପଶୁ ଖାଦ୍ୟ ଦୋକାନକୁ ଅତ୍ୟାବଶ୍ୟକ ସେବା ଏବଂ ସାମଗ୍ରୀ ତାଲିକାଭୁକ୍ତ କରାଯାଇ ଏସବୁ ଖୋଲା ରହିବ ବୋଲି ସେ ସୂଚନା ଦେଇଛନ୍ତି।
ସବୁଠୁ ଏଇ ଚାର୍ଟରେ ରହନ୍ତୁ। ଲକଡାଉନରେ ଜନବହୁଳ ସହରମାନଙ୍କୁ ସଂକ୍ରମଣର ଆଶଙ୍କା ଗ୍ରାମାଞ୍ଚଳ ଅପେକ୍ଷା ଅଧିକା। ରୋମ୍, ନ୍ୟୁୟର୍କ ପରି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡ଼ିକ ମଧ୍ୟ ପର ସ୍କୋୟାର କିଲୋମିଟର ହିସାବରେ ତାର ଜନବହୁଳତା ଅଛି। ତେଣୁ ଆମେ ଯଦି ସତର୍କ ନ ରହିବା, ତାହେଲେ ନିଆଁ ମାଡ଼ିବାର ସମ୍ଭାବନା ନିଶ୍ଚୟ ରହିଛି।